ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସୁଲିଆ। ଆମର ଚ୍ୟାନେଲ୍ ମା ସୁଲିଆ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଭଲସେ ଅଛୁଁ, ଆଶା କରୁଛେଁ ଯେ ଆପଣମାନେ ବି ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ। ଆଜି ହଉଛେ କେଁ ବାର ଗୁରୁବାର। ଆରୁ ଚାଲୁନ୍ ନିନି ଲାଗି ଟିଫିନ୍ ଟିକେ ବନାମା, ସେ ସ୍କୁଲ ଯିବା। ଆରୁ ଲୋକ୍ ଯେନ୍ ଭାବୁଛନ୍ ଖାଲି ଭିଡ଼ିଓ ବନଉଛନ୍, ଭିଡ଼ିଓ ବନଉଛନ୍, ବ୍ୟକ୍ତିଗତ କାମ ସାଙ୍ଗେ ଭିଡ଼ିଓର କୌଣସି ଲିଙ୍କ ନାଇଁନ। ଏଇଟା ଭଲ ଭାବେ ଜାନିଥନ୍ ଯେନ୍ମାନେ ବି କହୁଛନ୍। ଆରୁ ହେନ୍ତା ବି ତ ମୁଇଁ କାଏଁଥିର୍ ଲାଗି ଖୋଲିଛେଁ ଯେ କହେମି ଆପଣମାନଙ୍କୁ। ଆର୍ ଲୋକର୍ କହେବାର୍ ସାଙ୍ଗେ କାଣା ଅଛେ, ଛାଡ଼ୁନ୍, ବେକାର କୁକୁରମାନେ ପଛଆଡ଼େ ହେନ୍ତା ଭୁକସନ୍ ନ। ଏଇଟା ମୁଇଁ ନିନିକେ ବନେଇଦେମି ଚଉଲ୍ ବରା ଟିକେ, ତାର୍ ଲାଗି ନ ଖାଲି ଟିଫିନ୍ ନେବା ବୋଲିକିରି।
ମୁଇଁ ଇଟା ନିନିର୍ ଲାଗି ଗହମ ବରା, ଚଉଲ୍ ବରା ବୋଲିଛେଁ ଯେ ଗହମ ବରା।
ସେ ତ ଘରେ ଖାଇବାକେ ଇଚ୍ଛା ନି କରବାର୍, ଟିଫିନ୍ ଖାଲି ନଉଛେ ନ। ଟିଫିନ୍ ନେଲେ ଫିର୍ ଯେତ୍କି ଖାଇବା ହେତ୍କି ନ ନେବା, ଗୁଟେ କି ଦୁଇଟା ଅଧିକା ବି ନି ନିଏ ନେ ବୋଇଲେ ସେନ ପରେ ଗୁରୁଜୀ ସବୁ ଖାଇଲେ ଯେ ବୋଲସନ୍ କିନି, ସେଥିର୍ ଲାଗି। ଆରୁ ଏଇଟା ମୁଇଁ ଇଣ୍ଡକ୍ସନ୍ ଦି କର୍ମି ଏଇଟା ବରା, ଗହମ ବରା। ଆର୍ ହେଟା ପ୍ରେସର୍ ନେ ସିଝେଇ ଦେଇଛେଁ ମୁଗଫୁଲି। ଏଟା ପାଏନ୍ ଟିକେ ଅଧିକା ହେଇଗଲା ଯେ କେନ୍ତା ପାଏନ୍ ମାନେ ପଡ଼ିକରି ଇଆଡ଼େ ସିଆଡ଼େ ହେଇଯାଇଛେ ଦେଖୁନ୍। କେଚକେଚା। ଫିର୍ ପୁଛାପୁଛି କଲେ ଯେ ସିଟି ମାରବା ବୋଲି ଦେଇଥିଲି, ଫିର୍ ସିଟି ଖୋଲିଦେନି, ପାଏନ୍ ବାହାରି ଗଲା ବେଲେ ବାଷ୍ପ ଏଇଟା ଉପରକେ ଉଠିକରି। ମୁଗଫୁଲି କେନ୍ତା ପ୍ରେସର୍ ନେ ଯୋଉ ଦରକାର ନାଇଁ ନା ଯେ ଫିର୍ ବି ପ୍ରେସର୍ ନେ ସିଝେଇ ଦେଲେ ଗୁଟେ ଦୁଇଟା ସିଟି ମାରିକରି ଜଲ୍ଦି ହେଇଯିବା ବୋଲି ମୁଇଁ ସିଝେଇ ଦେଇଥିଲି। ଠିକ୍ ଅଛେ, ଚାଲୁନ୍ ବରା ବନାମା। ଆମର୍ ନିନି ଇଟା ରେଡ଼ି ହେଇଗଲାନ, 6 ବାଜିଛେ, 6:15 ହେଇଗଲାନ ତ। ଏଇଟା ମୁଇଁ ବରା କରବା ଷ୍ଟାର୍ଟ କରିଦେଲିନ, ଗୁଟେ ହାତେ ଧରିକିରି ଆର୍ ଗୁଟେ ହାତେ ନି କରି ହୁଏ, ଏତ୍କି ନ କର୍ମି। ମୋର୍ ବରା ଏଇଟା ହେତ୍କି ହେଇଗଲାନ, ଇଣ୍ଡକ୍ସନ୍ ଯେ ପୋଡ଼ି ଯାଉଥିଲା, ଲାଇନ୍ ବି ପଲେଇଗଲା, ଭଲ୍ ହେଲା, ଗ୍ୟାସ୍ ଥି କର୍ମି। ଖାଲି ନିନି ଲାଗି ଟିଫିନ୍ କର୍ମି ନ। ମୋର୍ ଗହମ ବରା ବି ହେଇଗଲା ରେଡ଼ି। ଏଇଟା ହାଡ଼େ ହାତ ହେଇଗନି ଯେ ପୁଡ଼ି ଯାଇଥିଲା ନା ଟିକିଏ। ମୋର୍ ମୁଗଫୁଲି ସିଝା ବି ହେଇଯାଇଛେ ରେଡ଼ି। କଞ୍ଚା ମୁଗଫୁଲିକେ ସିଝେଇକିରି ଖାଇଲେ ଏକା ଭଲ୍ ଲାଗ୍ସି, ଭାଜିଲେ ବହୁତ ଟାଇମ୍ ଲାଗ୍ସି। ଏଇଟା ମୁଇଁ ମୁଗଫୁଲି କେନ୍ତା କରି କରିଦେଇଛେଁ ବେଲେ ଏନେ ପାଏନ୍ ନିଝରିସି କିନି ଇଆଡ଼ୁ ବେସିନ୍ ଠାନେ ଏଇଟା ରଖିଦେଇଛେଁ। ପାଏନ୍ ନିଝରି ଯିବା ସବୁ। ଏଇଟା ନିଜେ ରେଡ଼ି ହଉଛେ ସବୁ ପାଉଡ଼ର ପୁଡରା ମାଖିକରି ତାପରେ ନିଜେ ରେଡ଼ି ହେସିନ। ନିନି ଟିଫିନ୍ ହେଇଗଲା ରେଡ଼ି। ଏଟା ଖାଇ ବସିଛନ୍ ଦୁଇ ବାବୁଜୀ। ଏଇଟା ପଟେ କେଛୁ ଦେଖୁନ୍, ଆର୍ ହେଟା ପଟେ ଏଇଟା କାଲିର୍ ପାଇଛନ୍ ଆଜ୍ଞା। ଆର୍ ଇଟା ହେଇଗଲାନ 2 ବର୍ଷ ହେଇଯିବା ଏଇ ଧନତେରସ୍କେ। ପାଇଥିଲେ ଆଜ୍ଞା ବୋଇଲେ ଆଇଛୁଁ ଆର୍ ରଖିଛୁଁ ତାହାକେ। ଆରୁ ଛାଡ଼ବାକେ ବି ଭଲ୍ ନାଇଁ ଲାଗ୍ବାନ, ହେ କଥା ମାନସି, ଆମେ କଥା ହେଲେ ଉପରକେ ଆଇକରି ବି ଶୁନସି, ଆର୍ ଖାଇବାକେ ଦେଲେ ଖାଏସି, ଆର୍ ବାହାରକେ ନେଇକରି ତଲେ ଥୁଇଦେଲେ ବି ନି ପଲେ ଇ। ଆର୍ ଇଟା କାଲିର୍ ଆଜ୍ଞା ଇଟା ପାଇଛନ୍ ବାଟେ ବେଲେ ଆଇଛନ୍, ଇତାକେ ଛାଡ଼ିଦେମୁ ବାକି ଆମର୍ ଚୁଆନେ ଯେ କାଲି ଓ ସନ୍ଧ୍ୟାକେ ଆନଲେ ବେଲେ ତେଲ୍ ହଲ୍ଦି ମଖେଇ କରି ଖାଲି ବାଲ୍ଟିନେ ଛାଡ଼ି ଦେଇଛୁଁ, ଆମର୍ ଚୁଆଁରେ ଛାଡ଼ିଦେମୁ। ଚୁଆଁରୁ ଆଗରୁ ବି ପଟେ କେଛୁ ଅଛି, ଆର୍ ବହୁତଟେ କେଛୁ ଏନ୍ତା ମିଲ୍ସି, ଛାଡ଼ି ଦିଆହେସି, କେତେ ହେଲେ ଆନିକରି ରଖ୍ବ ବୋଲିକରି। ଆର୍ ଇଟା ପରେ ଦେଖିଦେଲା ବେଲେ ବାଟେ ଯାଉଥିଲା, ଅଟକି ଦେଲା ବେଲେ ଫିର୍ ନି ନିଏ ବୋଲୁଥିଲେ, ଫିର୍ କେନ୍ତା ହେଲା ଯେ ଫିର୍ ଧରିକରି ଆନଲେ। ଏଇଟା ଦେଖୁନ୍, 2 ବଜେ ଗଲେ ବ୍ଲକ୍କେ, 2 ବଜେରୁ ତାକର୍ ଗାଡ଼ି ଟିକିରେ ଭରିକରି ରଖିଥିଲେ, କାଏଁଥି ଯେ ବୁଆ। ଆରୁ ହେନ୍ତା ବି ବାହାରେ ଛାଡ଼ିଦେବ ବେଲେ ଲୋକ୍ ପାଇଗଲେ ନେଇକରି କାଟିକରି ଖାଇଦେସନ୍, ସେଟା ଗୁଟେ ମୁଇଁ ଭାବସିଁ। ଆର୍ ଆନବ ଚୁଆନେ ହେଲେ କି ବନ୍ଧେ ହେଲେ ଛାଡ଼ିଦେମା ବାଟେ ଘାଟେ ଛୋଟ୍ଟା ଦେଖିଲେ ବଲସି, ଲୋକମାନେ ନେଇଗଲେ ତ କାଟିକରି ଖାଇଦେବେ ଏମାନଙ୍କୁ ନି। ମତେ ଭଲ୍ ନି ଲାଗେ ହେନ୍ତା କଲେ। ଇଟା ଆଗରୁ ପାଇଥିଲୁଁ ଆର୍ ଇଟା କାଲିର୍ ପାଇଛୁଁ। ଏମାନଙ୍କୁ ବାହାରେ ଛାଡ଼ିଦେଲେ କିଏ ଗୁଟେ ଆର୍ ଛାଡ଼ବା ବୋଲଛନ୍ କେଁ, କାଟିକରି ତ ଖାଇଦେବେ। ମୁଇଁ ଭାବଲେ ମତେ କେନ୍ତା ଲାଗିଯାଏସି, ହେଥିର୍ଲାଗି ଏମାନଙ୍କୁ ଚୁଆନ ଏନ ଛାଡ଼ମୁ ବୋଲଛୁଁ, ଇତାକେ ଛାଡ଼ିଦେମା ବୋଲଛେ ନିନିକେ ମୁଇଁ ଯେ ନାଇଁ ନି ଛାଡ଼ମୁ ବୋଲଛେ, କେନ୍ତା କର୍ମୁ ଯେ କିଏ ଜାନେ। ରେଡ଼ି, ଏଇଟା ଚାଲଲା ସ୍କୁଲ। ଏଟା ବାବୁର୍ ଲାଗି ମୁଇଁ ଏଇଟା ଭୁଜା ମୁଠେ, ମୁଗଫୁଲି ଆରୁ ବରା ବି ଦୁଇଟା ଥିଲା, ସୁଜି ବି ସବୁ ଟିକେ ଟିକେ କିନି। ଏଇଟା ଭୁଜା ବି ତାହାକେ ମୁଠେ ଦଉଛେଁ, ଖାଇବା ସେ। ତାର ସିଆଡ଼ର କ୍ୱାର୍ଟର ନେ ଅଛି। ସେ ଭିଡ଼ିଓକେ ମୋର୍ ଆଇବାକେ ନି ଚାହେଁ, ତାର ଅଜାଣତେ ମୁଇଁ ଯାହା ଭିଡ଼ିଓ କରିଦେଲେ କରିଦେସି। ବଡ଼ ହେଲାନ କିନି ଗାଇଲ୍ ଲାଗ୍ସି, ଏ ଲାଗ୍ସି ବେଲେ ମୋର୍ ଭିଡ଼ିଓ ନି କରବୁ ଗୋ ମା ବୋଲସି।
ଦେ, ଥୋଡ଼ା ଦେ, ଦେ, ବନ୍ଦ କର, ବନ୍ଦ କର।
ଏଇଟା ଭୁଜା ନି ଖାଏ ବୋଲଛେ, ଭୁଜାତେ ମିକ୍ସଚର୍ ଦେଲେ ଯେ ଫିର୍ ପରେ ଖାଇବା। କେତେ ଜିନିଷ୍ ଏଇଟା। ଏଟା ଫିର୍ ମୁଇଁ ତାହାକେ ମିକ୍ସଚର୍ ଦୁଇଟା ଆନିଦେନି। ଛୁଟି ଥିବା ହେଲେ ଖାଲି ଫୋନ୍ ଦେଖ। ଇଟା ମୁଇଁ ଏଛେନ୍ ଗାଧି ଗୁଧା ସାରିକରି, ପୂଜା ପାଠ ସାରିକରି ଯୋଉ ରନ୍ଧାବଢ଼ା କର୍ମା, କାଣା କାଣା ରନ୍ଧାବଢ଼ା କର୍ମି ଯେ ଦେଖାମି ବୋଲଛେଁ। ଆଜି ଫିର୍ ସେ ଆମର୍ SHG, ଆମର୍ ଇ ଡାହିମାଲ ଆଞ୍ଚଲିକ ମଞ୍ଚରେ ଯେତେଟା ଗ୍ରୁପ୍ ଅଛନ୍, ସବୁ ଗ୍ରୁପ୍କେ ନେଇକରି ସେ ରିଲାଏନ୍ସ ଫାଉଣ୍ଡେସନ୍ର ଗୁଟେ ଆଜ୍ଞାଟେ ଆସବେ, ମିଟିଂ କର୍ମା ବୋଲି କହିଛନ୍ 2-2:30 ବଜେ ଆଡ଼େ। ହେବା ବୋଲେ ମୁଇଁ ଭିଡ଼ିଓ ଟିକେ ବି ଦେଖାମି। ଚାଲୁନ୍ ରନ୍ଧାବଢ଼ା କର୍ମା। ଆରୁ ଠିକ୍ ଅଛି, ଆମର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ମୋର୍ ଚ୍ୟାନେଲ୍କେ ଭଲ୍ ଲାଗୁଛେ ବୋଇଲେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରବେ, ଭିଡ଼ିଓକେ ଭଲ୍ ଲାଗୁଛେ ବୋଇଲେ ଲାଇକ୍ ଟିକେ କରବେ, ଆର୍ ସେୟାର ଟିକେ ଟିକେ ବି କରବେ, ଆର୍ କମେଣ୍ଟ ଟିକେ ଟିକେ ବି କରବେ ଯେ କିଏ କିଏ ଦେଖୁଛନ୍, କାଣା ଲୋକଙ୍କର ମତାମତ କାଣା ଜାନବାର ଅଛେ। ଭଲ୍ କମେଣ୍ଟ ବି କରିପାରନ୍ ଆର୍ ଖରାପ କମେଣ୍ଟ ବି କରିପାରନ୍। ଏଥି କିଛି ନାଇଁନ, ୟୁଟ୍ୟୁବ୍ ପ୍ଲାଟଫର୍ମରେ କିଛି ନାଇଁନ ହେନ୍ତା। ଯେନ୍ଟା ଭଲ୍ ଲାଗୁଛେ ଭଲ୍ ବୋଲବେ, ଭଲ୍ କମେଣ୍ଟ ହେଲା। ଯେନ୍ଟା ଖରାପ ଲାଗୁଛେ, ନାଇଁ ଏଇଟା ଭଲ୍ ନାଇଁ ଲାଗବାର୍, ଏନ୍ତା କରି ଭିଡ଼ିଓ ବନାସନ୍ ବୋଲବେ, ହେତି କାଁ କଥା ଅଛି, କିଛି ଭାବବାର୍ ନାଇଁନ। ଆରୁ ଲୋକ୍ ଭାବୁଛନ୍, ଲୋକ୍ ଅଧା କହେସନ୍ ଯେ ଏଇଟା ହେଲେ ବର୍ଷା ହେବା କାଁ ହେଲେ ଏନ୍ତା ପାଗ କରିଛେ।
ନାନୀ ଆମର୍ ସାରୁ କାଟୁଛନ୍। କାଟିଦିଅ ତାହାକୁ ଟିକେ ବଏଲି ବେଲେ କାଟି ଦଉଛନ୍। ଆର୍ ମାଖନ୍ ଫୁଲ୍ ଭାଜ୍ମୁ। ଛତି ଫିର୍ ଏଟା ଦୁଇଟା ଥୁଆ ହେଇଛେ, ଏଟା ଫିର୍ ପିଠଉ ମସଲା କରିଦେମି। ଆର୍ ମୁଇଁ ଏଟା ମସଲା ରେଡ଼ି କଲି।
ଆଜି ଆମର୍ ଏଇଟା ହେବା ସାରୁ ଝୋଲ୍। ଦେଖୁଥିଲେ ତ, ନାନୀ କାଟି ଦଉଥିଲେ ସାରୁ ଏଇଟା। ତାର୍ ପଛେ ମାଖନ୍ ଫୁଲ୍ ଭାଜ୍ମୁ। ଆରୁ ହେଟା ଛତିକେ ବି ପିଠଉ ମସଲା ଦେଇକରି ଭେଜିଦେମି ଟିକେ, ଦୁଇଟା ନ ଛତି। ଆରୁ ଭାତ୍ ବୁତା ହେଇଗଲାନ। ଆରୁ ହେଟା ପାଏନ୍ ବସା ହେଇଛେ ସାରୁ ସିଝାବାର୍ ଲାଗି। ସାରୁ ସିଝଉଛେଁ। ଆର୍ ବଲ୍ ଜଲୁଛେ ବେଲେ ଠିଆ ହେଇଯାଇଛେଁ ବେଲେ ଅନ୍ଧାର ଦିଶୁଛେ। ଆଜି ହେବା ଆମର ସାରୁ ଝୋଲ। ପୁରା ମେଘ କରିଛେ, ବର୍ଷା ହେବା କେନ୍ତା ଯେ। ଆମର୍ ତୁଳସୀ ଗଛ୍ ଦେଖୁନ୍ କେନ୍ତା ମସ୍ତ ହେଇଛେ, ଏଇଥରଟା ପୁରା କେଡ଼େ ହେଇଛେ। ଏଇଟା କୁକୁଡ଼ା ଗୁଡ଼ା ସଫା କରିଛନ୍ ଯେ କୁକୁଡ଼ା ଗୁଡ଼ା ମାନଙ୍କୁ ସବୁ ଢିଲିଛନ୍ ବାହାରକେ, ଫିର୍ ଭିତରେ ଭରା ହେବା। ଏତ୍କିରେ କୁକୁଡ଼ା ଛାଡ଼ିଦେଲେ ଆର୍ ଲୋକ୍, ଆର୍ ଆମର୍ଟା ତ ଜହ ଟିକେ, ଫିର୍ ଲୋକ୍ ଟିକେ ଖାଏମୁ ବୋଲି ଆଁ କରିଥିସନ୍ କିନି, ହେନ୍ତା ବି କେତେ କୁକୁଡ଼ା ଖାଇଦେଲେନ। ହେଥିର୍ ଲାଗି ଆମେ ଏଇଥର ଏ କୁକୁଡ଼ା ମାନଙ୍କୁ ଘରେ ଖାଲି ରଖୁଛୁଁ। କେଡ଼େ କେଡ଼େ ହେଲେନ, ଛୁଆ ବେଲେ ଆନଲା ବେଲେ ଭିଡ଼ିଓ ନି କରି ମୁଇଁ, ପୁରା ଛୋଟ୍ ଛୋଟ୍ ହେଇଥିଲେ ଆର୍ ଦେଇଥିଲେ। ଜନମ୍ ହେଇକରି କେତେ 2 ସପ୍ତାହ ହଉଥିଲା କାଁ ହେଲେ ଆର୍ ଦିଆ ଦେଇଥିଲେ ସେ ଏଇଟା ବାଲେ, ସେ ଜଙ୍ଗଲ ବାଲେ ଏଇଟା ଦେଇଥିଲେ କିନି। କେଡ଼େ କେଡ଼େ ହେଲେନ, ବାଲ୍ ମାନେ ଝଡ଼ି ଯାଇଛେ। ଏଇଟା ସେ ବନରାଜ କୁକୁଡ଼ା। ମୋର୍ ଝି ଇଟା ପଢ଼ିକରି ଆଏଲାନ। ଏଟା ଅଟକିତେ ଲାଗୁଛେ, ଏଟା ମୁଇଁ ବାଟେ ବସିଛେଁ, ତାର୍ ଚପଲ ଚୁପଲା ଖୁଲସି ତ ବେଗ୍ ମୁନା ନେସି କିନି ଭିତରକେ। ଏଟା ଟିକେ ଦେଖେଇ ଦେ, ଦେଖେଇ ଦେ। ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ ବଲ୍।
ଆମ ଚ୍ୟାନେଲକେ ସବସ୍କ୍ରାଇବ କରବ।
ଜୁହାର ଟିକେ କରିଦେ। ସାରୁ ସିଝଲା, ଦେଖୁଁ ଟିକେ, ଏଇଟା କେନ୍ତା ଉକୁଲୁଥିସି, ଫେପଲ ଏନ୍ତା ହେଇକରି। ସିଝିଗଲାନ। କାଣା ଖାଇ ଯାଉଛୁ?
ମୁଗଫୁଲି।
ଏଟା ନାଡ଼ୁ ଆମର୍ ମୁଗଫୁଲି ଖାଇବା ପରେ ଯାଉଛେ। ସେ ସିଝେଇ ଦେଲାଟା ମୁଇଁ। ସେ ତ ଆନି ଆନି କରି ଖାଉଥିସି ନ, ଯେତେ ଥର ମନ୍ ଲାଗଲେ ସେତେ ଥର। ଏଟା ମୁଇଁ ମସଲା ରେଡ଼ି କରୁଛେଁ, ବାଟ୍ମି, ଉଇଲ୍ କାଟୁଛେଁ।
କେଡ଼େ କେଡ଼େ ଛତି କେଁ?
ମା ଗୋ, ଇଟା।
ଆଉ ମୁଗଫୁଲି ଘିନି ଆନିଛେ ଖାଇବା ଯେ।
ମା, ଇଟା ତୁଇ, ଆରୁ ଇଟା ମୁଇଁ, ଆରୁ ଇଟା ମୁଇଁ, ଆରୁ ଇଟା ମୋର୍ ବାପା।
ହଁ। ଆର୍ କାଁ କହିଦେ।
ଇଟା ତୁଇ, ଇଟା ମୁଇଁ, ଆର୍ ଇଟା ମୋର୍ ବାପା।
ଦେଖୁଛନ୍ ତ କେନ୍ତା କହୁଛେ ଯେ। ଖାଇଯା। ସାରୁ ଝୋଲ୍ କର୍ମା ଇହାଚିନ୍। ତେଲ୍ ପକେଇଛେଁ, ସୋର୍ଷ ଦୁଇଟା ପକେଇଦେମି। ମସଲା ଗୁଟା ଦଉଛେଁ ମୁଇଁ। ତେଲ୍ ଟିକେ ଅଧିକା ଗରମ ହେଇଯାଇଥିଲା ନ କିନି, ହେଥିଲାଗି ମସଲା ଦେଇଦେଲା ହେନ୍ତା ହେଇଯାଇଛେ କୁହୁଲା। ଏଖେନ୍ ମସଲା କଷା ହେଇଗଲା, ପାତଲଘଣ୍ଟା ଦେଇଦେମା। ଆମକୁ ସାରୁ ଝୋଲ୍ ଭଲ୍ ଲାଗ୍ସି, ଆର୍ ଭାଜ୍ଲେ ବି ପିଠଉ ମସଲା ଥି ଭଲ୍ ଲାଗ୍ସି। ଯେ ଆମେ ନୂଆଖାଇ ଦିନେ ଖାଇଥିନୁ ଝୋଲ୍, ଆର୍ ଇଟା ଫିର୍ ଆଜି କାଲି ବଜାରରୁ ଆନିଛନ୍ ବେଲେ ଆଜି ଝୋଲ୍ କରସୁଁ। ଆର୍ ଫିର୍ କେବେ ହେଲେ ବାକି ବଡ଼୍ ସାରୁ କିନି, ବଡ଼୍ ସାରୁ ହେଟାକେ ଭଜା କଲେ ଭଲ୍ ଲାଗ୍ସି, ତାୱାରେ ପିଠଉ ମସଲା ଦେଇକରି। ଏଇଟା ହେଇଗଲାନ ମୋର୍ ମସଲା ପାତଲଘଣ୍ଟା ରେଡ଼ି। ଏଇଟା ପାତଲଘଣ୍ଟା ବିଲି ଯିବ, ସାରୁ ଲଗାମି ବୋଲୁଥିଲି, ବିଲି ଗଲାନ। ଏଛେନ୍ ଦେଇଦେମା ସାରୁ। ନୁନ୍ ନୁନା ତ ମୁଇଁ ସବୁ ଦେଇ ଦେଇଛେଁ, ଟିକେ ଏଇଟା ହେଇଯିବ। ତାର୍ ପଛେ 5 ମିନିଟ୍ ପରେ ପାଏନ୍ ଦେଇଦେମା। ସାରୁ ଝୋଲ୍ ବଢ଼ିଆ ଲାଗ୍ସି। ଯେନ୍ ମାନେ ଖାଇଛନ୍ ଜାନୁଥିବେ। ଆର୍ ଅଧା ଘରେ ଭଜା ବି ଖାଲି ଖାଏସନ୍, ଭଜାକେ ପସନ୍ଦ କରିକରି ଝୋଲ୍ ନି କରନ୍। ଆର୍ ସେ ଛୋଟ୍ ସାରୁ ଯେନ୍ କାଏଁ ସାରୁ ବୋଲସନ୍ ଗା, ସେଟାକେ କାଏଁ ସାରୁ ଗୁଟେ ଯେ ବୋଲସନ୍, ସେ ସାରୁ ତ ଆର୍ ବଢ଼ିଆ ଲାଗ୍ସି ଝୋଲ୍ କଲେ। ହେନ୍ତା ସାରୁ ପାଇଲେ ଝୋଲ୍ କଲେ ବି ଦିନେ ମୁଇଁ ଦେଖାମି। ବଜାରେ ମିଲ୍ସି ଆର୍ ଆମର୍ ହେନ୍ତା ରିଲେଟିଭ୍ ମାନେ କରିଥିଲେ ବି ଦେସନ୍ ଖାଏବାକେ। 5 ମିନିଟ୍ ପରେ ପାଏନ୍ ଦେମା। ଇଆଡ଼େ ଦେଖୁନ୍, ମୁଇଁ ଏଇଟା ପାଏନ୍ ଦେଇଦେଲିନ, ଇଆଡ଼େ ଡବକୁଥାଉ। ଥାଲି ଡାବି ଦେମା ବେଲେ ବି ହେବା, ନି ଡାବଲେ ବି ହେବା, ଡବକୁଥାଉ। ଆର୍ ସିଆଡ଼େ ଗ୍ୟାସ୍ ଆଡ଼େ ମାଖନ୍ ଫୁଲ୍ ଭାଜ୍ମି। ମାଖନ୍ ଫୁଲ୍। ମୋର୍ ସାରୁ ଝୋଲ୍ ଇଟା କେନ୍ତା ଡବକୁଛେ, ହେଇ ଆସ୍ଲାନ, ଟିକେ ଝୋଲ୍ ଟିକେ ଅଧିକା ଅଛି, ଟିକେ କମିଯାଉ। ଏଇଟା ମୁଇଁ ମାଖନ୍ ଫୁଲ୍ ଭଜା ବସେଇଛେଁ। ମାଖନ୍ ଫୁଲ୍ କମ୍ ନ ବେଲେ ବାଇଗଣ ଗୁଟେ ବି ଇଟା କାଟିଛେଁ, ଆଲୁ ଗୁଟେ ବି କାଟିଛେଁ, ଏଟା ସବୁକେ ପିଠଉନେ ଭାଜିଦେମି। ଆରୁ ଛତିକେ ବି ପିଠଉନେ ଭାଜିଦେମି। ମୋର୍ ସାରୁ ଝୋଲ୍ ହେଇଗଲା ରେଡ଼ି।
ତମେ ହିସାବ କିତାବ କରବ, ହିସାବ କିତାବ ତିଆର ହେଇଛି ନା କି?
25 ନ 21 ସାଲେ।
କେତେ କେତେ ହେବା? କେତେ ନେଇ ଦେଲି। କହିଦେଲେ ବୋଲେ ଏନ୍ତା ହେଇଯିବ ବୋଲେ କି?
ଏଟା ଶିଶୁ ମନ୍ଦିର ପଢୁଛି ଆର୍ ଏଟା କଲେଜ ପଢୁଛି। ତମକୁ କଥା ଶୁଣିଲେ ଏକବାର ଭାବି ତମର ସେ ଛୁଟିକେ ଭର୍ତ୍ତା ପରୀକ୍ଷା କାଣା।
ନାନୀ ମା ରିସି ହେବା ସେ କଥା କାଇଁ ଶିକ୍ଷା ଦେଲା ମତେ।
ମୁଇଁ ଯେନ୍ ମିଟିଂ କଥା ନି କହୁଥିନି କେଁ, ରିଲାଏନ୍ସ ଫାଉଣ୍ଡେସନ୍ରୁ, ଏଇଟା ସେ ଆମର୍ କ୍ଲବ୍ ଘର୍ ଇନେ ମିଟିଂ ହଉଛେ। ଏଇଟା ମୁଇଁ ମା ମାନଙ୍କୁ ଡାକିଛେଁ, ଆସିଛନ୍ ସମସ୍ତେ।
ମାଛ ତ ଖାଇବାର ଜିନିଷ, ମାଛ ଖାଇବାର ଜିନିଷ ଖାଇବେ, କିନ୍ତୁ ତମେ ସେନେ ଚାଷ କରୁଥିଲ, ମାରିକି ଖାଇଥିବେ, ତମେ ଚାଷ ନାଇଁ କଲ ନା, ମାରିକି ଅଟୋମେଟିକ ଖାଇବେ। ଗୋପାଳ ସାହୁ, ମୁଁ ରିଲାଏନ୍ସ ଫାଉଣ୍ଡେସନରେ କାମ କରୁଛେଁ। ଆଉ ଗତ 3 ବର୍ଷ ହେଲା ଆମ ଗାଁକେ ଆସିଛେ, ହେଲା। ରିଲାଏନ୍ସ ଫାଉଣ୍ଡେସନ ଯେନ୍ଟା ଆମର୍ SHG ଉପରେ ବହୁତ ସାରା କାମ କରୁଛେ, ବୁଝିଲେ କି? SHG ମାନେ ଯେନ୍ ଲେଭେଲରେ ଅଛନ୍, ତାହାକୁ ମାନେ ଉନ୍ନତ ଲେଭେଲକେ ଆନବାର୍ ଲାଗି ବହୁତ ସାରା କାମ କରୁଛି। ଯେନ୍ଟାକି SHG training ନେଇକରି ସେ ବହୁତ ସାରା ଆକ୍ଟିଭିଟି କରିପାରବା, ସେ ଲେଭେଲର ଆମର ଟ୍ରେନିଂ ପତ୍ର ପ୍ରଦାନ କରାହଉଛେ। ଆରୁ ଆପଣମାନେ କେନ୍ତା କରି ମାନେ ଆକ୍ଟିଭିଟି 10 ଜଣ କୋଅର୍ଡିନେଟ୍ କରିକି କର, ତାର ବହୁତ ମାନେ ଭ୍ୟାଲୁ ଅଛି। ସେ ଆଜି 2000 କଲା, କାଲକେ 10 ଲକ୍ଷ ପହଞ୍ଚିବା ସେ, ଆଉ ସେ ଷ୍ଟାର୍ଟ ହେଇନି କଲା ବେଲେ ସେ ହେଲା ବୋଲେ ହର୍ଟିକଲଚର ଡିପାର୍ଟମେଣ୍ଟରୁ ତମକୁ ମିଲବା ଲକ୍ଷେ ଟଙ୍କା।
ସେଥିରେ ଆମର ସବସିଡି ଅଛି 60,000। ବୁଝିଲେ କି? କେତେ ଟଙ୍କା ମାଗିଆ ମାଗିଆ ଖର୍ଚ୍ଚ, ବୁଝିଲେ କି? ସେଟା ଭଲସେ ଚିନ୍ତା କରିବେ। ଯଦି କିଛି ବି ଟ୍ରେନିଂ ଦରକାର ଅଛି ବୋଲେ ଫୋନ୍ ମାଧ୍ୟମରେ କେନ୍ ଗ୍ରୁପ ଏଇଟା? ଯେନ୍ ଜାଗାରେ
ନାନୀ ଗୋ।
କେତେ ଟଙ୍କା ଅଛି, କେନ୍ତା କରି ଆମେ ପାଇବୁ।
ଆମର୍ ଇ ମିଟିଂରେ ଟିଫିନ୍ର ବ୍ୟବସ୍ଥା ବି ହେଇଥିଲା, ମା ମାନଙ୍କୁ ସବୁ ଟିଫିନ୍ ଦିଆ ହଉଛି ଏଇଟା।
ଯାରଟା ସେ ନେବେ।
ନାଇଁ, 10 ଦେଇ ଦେଇକରି ଯାଅ, ତାପରେ ଯିଏ ପଲାଲେ ବି।
ଏଇଟା ନିନି ଆମର୍ ଟ୍ୟୁସନ୍ ଯାଉଛେ, ମତେ ଭିଡ଼ିଓ ଟିକେ କରବୁ ବଏଲା।
ସକାଲୁ ତ ମେଘ ମେଘ କରିଥିଲା, ବର୍ଷା ନି ହଉଥେ। ଏଛେନ୍ ପୁରା କେତେ ବର୍ଷା ହଉଛେ ପୁରା। ଦେଖେଇ ଦଉଛେଁ ବ୍ୟାକ୍ କ୍ୟାମେରା କରିକରି। ଆଜିର ଭିଡ଼ିଓ ଏତ୍କି ନ କରସି ମୁଇଁ, ଆର୍ ନି କରି ହୁଏନ। ଏ ଅନ୍ଧାର ଥି କାଣା କରି ହେବା? ଲାଇନ୍ ନା ତ କିଛି ନି ନା। ଆର୍ ଠିକ୍ ଅଛେ, ଭିଡ଼ିଓକେ ଯାହାକେ ଭଲ୍ ଲାଗଲା ଲାଇକ୍ ଟେ କରବେ, କମେଣ୍ଟ, ଆର୍ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍ ପ୍ଲିଜ୍ ଚ୍ୟାନେଲ୍କେ ମୋର୍ ଟିକେ ସବସ୍କ୍ରାଇବ୍ କରବେ। କେତେ ବର୍ଷା ହଉଛେ ଦେଖୁନ୍ ପୁରା, କେତେ ବର୍ଷା ହଉଛେ ପୁରା। ଏଇଟା ଦେଖୁନ୍, ସକାଲୁ ତ ମେଘ ମେଘ ବାଦଲ ବାଦଲ କରିଥିଲା, ବର୍ଷା ନି ହଉଥାଇ। ଆର୍ କେନେ ଭିଡ଼ିଓ ହେବା କରି ଉପର ବେଲା ରନ୍ଧା ବଢ଼ା କି କାଣା, ଲାଇନ୍ ତ ନାଇଁନ। ଘର ଭିତର ମାନେ କେତେ କିଟକିଟା ଅନ୍ଧାର ଦେଖୁନ୍ ଏନେ। ଆରୁ ପୁରା ଏଇଟା ଆମର୍ ପଟିକ ଉପର ପୁରା ଏଇଟା ପୁରା ଭିଜି ଯାଇଛେ, ବାଟ ଦ୍ୱାର ତକ୍ ଏଇଟା ପାଏନ୍ ପଲେଇଛେ। ବହୁତ ବର୍ଷା, ପୂର୍ବ ଦିଗ ଆଡ଼ୁ ହେଟା ଛିଚା ମାରିକରି ବର୍ଷା ହଉଛେ କିନି। ଠିକ୍ ଅଛେ ଫ୍ରେଣ୍ଡ, ଫିର୍ ଗୁଟେ ନୂଆ ନେକ୍ସଟ ଭିଡ଼ିଓରେ ଭେଟ ପଡ଼ମା। ଆମର୍ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍ ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବେ, ଭିଡ଼ିଓକେ ଭଲ୍ ଲାଗଲା ଲାଇକ୍ ଟେ କରବେ, ସେୟାର କରବେ। ଠିକ୍ ଅଛେ, ବାଏ ବାଏ ଫ୍ରେଣ୍ଡସ୍। ଦେଖୁନ୍, ଏଇଟା ମୁଇଁ ଆମର୍ ଉପରକେ ଆସିଛେଁ। ବାଘୋ, ଯେନ୍ତା ବର୍ଷା ଯେ ପାଏନ୍ କେତେ ନି କେତେ କେତେ ବର୍ଷା ହଉଛେ ଖାଲି ଦେଖୁନ୍। ତ ପାଦେ ପାଏନ୍ ପୁରା